ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି। ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।
ଇଲେକ୍ଟ୍ରୋନିକ ଟେକ୍ନୋଲୋଜି ଆସୋସିଏସନର ଆର୍ଥିକ ସାହାଯ୍ୟ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଜଳଜଡ଼ ଗ୍ରାମର ସରୋଜ ବାଗଙ୍କର ଗତ 14/7/2021 ତାରିଖରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ମୃତ୍ୟୁବରଣ କରିଥିଲେ। ଇଲେକ୍ଟ୍ରୋନିକ ଟେକ୍ନୋଲୋଜି ଆସୋସିଏସନ ସଂଘ ତରଫରୁ ସଭାପତି ବସନ୍ତ କୁମାର ଶତପଥୀ, ସମ୍ପାଦକ ନୀଳମ୍ବର ହୋତା ଏବଂ ସମସ୍ତ କର୍ମକର୍ତ୍ତା ଆଜି ସରୋଜ ବାଗ ଘରକୁ ଯାଇ କିଛି ଆର୍ଥିକ ସାହାଯ୍ୟ 29,000 ଟଙ୍କା ପ୍ରଦାନ କରିଛନ୍ତି। ସରୋଜ ବାଗ ଥିଲେ ଘରର ମୁରବୀ। ବାପା ପାରାଲିସ୍, ଘରେ ଚାରି ଭଉଣୀ। ସେ ଏକା ରୋଜଗାର କରି ସମସ୍ତଙ୍କ ମୁହଁରେ ଆହାର ଦେଉଥିଲେ। ସେ ଚାଲିଯିବା ପରେ ସତେ ଯେମିତି ତାଙ୍କ ପରିବାର ଉପରେ ପାହାଡ଼ ଖସି ପଡ଼ିଛି। ତାଙ୍କର ପରିବାର ଆର୍ଥିକ ଅବସ୍ଥା ଶୋଚନୀୟ, କୌଣସି ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଉକ୍ତ ପରିବାରକୁ ଆର୍ଥିକ ସାହାଯ୍ୟ କଲେ ଏବଂ ପରିବାରକୁ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଆସୋସିଏସନ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ପୁଅ ମନ ଦେଖୁଛି, ମୋର ପୁଅ ନାଇଁ ନା ତମର। ମୋର ସବୁ ପୁଅ ଅଛା, ମୋର ଗୁଟେ ଖାଇଗଲା କଷି କାକୁଡ଼ି। ମୁଇଁ ଜଗାଇଥିଲି ଲହରେ।
କେନ୍ ଥ୍ରୋରୁ ଆସିଛନ୍, କାହିଁ ଆସିଛନ୍ ସାର୍? ଟିକେ ପରିଚୟ ଟିକେ ଦେଇକରି ଟିକେ କହିବେ।
ଆମେ ସମସ୍ତେ ଇଟି ଆସୋସିଏସନର, ଇଲେକ୍ଟ୍ରୋନିକ୍ସ ଆସୋସିଏସନ୍ ବଲାଙ୍ଗୀର, ସମ୍ବଲପୁର, ସବୁ ବରଗଡ଼, ସବୁ ପଶ୍ଚିମ ଓଡ଼ିଶାର ମିଶିକରି ଆମେ ସମସ୍ତେ ଆସିଛୁ। ଏଇ ଯେଉଁ ସରଜୁ ବାଗ, ଇଏ ଜଣେ ଟେକ୍ନିସିଆନ୍ ଥିଲେ ଏବଂ ଆମେ ସମସ୍ତେ ତାଙ୍କୁ ଜାଣିଛୁ। ତାଙ୍କର ଅକସ୍ମାତ କୌଣସି କାରଣରୁ ଡେଥ୍ ହେଇଯିବାରୁ ଆମେ ସମସ୍ତେ ମିଶିକରି କିଛି ଚାନ୍ଦା ଆଦାୟ କରି ତାଙ୍କର ପରିବାରକୁ ସାହାଯ୍ୟ କରିବା ପାଇଁ ଏଠାକୁ ଆସିଛୁ।
ତରଭାରୁରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।